ରାଜଧାନୀ ସହ ବହୁ ସ୍ଥାନରେ ମେଘୁଆ ପାଗ, ତାତି ଆହୁରି 4 ଡିଗ୍ରୀ ଖସିବ। ଆସନ୍ତା 3 ଦିନ କମ୍ ରହିବ ତାପମାତ୍ରା। ଆଜିଠୁ ଓଜେଇଇ, 99ଟି କେନ୍ଦ୍ରରେ 1 ଲକ୍ଷ ପିଲା ଦେବେ ପରୀକ୍ଷା। 10 ତାରିଖ ଯାଏ ସିବିଟି ମୋଡ୍ରେ ଏକ୍ଜାମ୍। ତ୍ୱରିତ ହେବ ସୁଜଳ କାର୍ଯ୍ୟକ୍ରମ, 2030 ସୁଦ୍ଧା ସବୁ ସହରକୁ 24 ଘଣ୍ଟିଆ ପାଣି, 3 ବର୍ଷିଆ ରୋଡମ୍ୟାପ୍ ପ୍ରସ୍ତୁତ। ସୁଧୀର ପାତ୍ର ହତ୍ୟା ମାମଲା, ଜେଲ୍ ଫେରିଲେ ଶୁଭମ ଓ ସହଯୋଗୀ। ହିଞ୍ଜିଳିରେ ଡାଇଗ୍ରାମ ଦେଉଥିଲା କାଳୁ। ରେଜଲ୍ଟ କାଉଣ୍ଟଡାଉନ୍, ଆଜି ଆସିବ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ। ଗଣତି ପୂର୍ବରୁ ଭବାନୀପୁରରେ ହଙ୍ଗାମା। ହୋର୍ମୁଜକୁ ନେଇ ବଢୁଛି ବିବାଦ, ଇରାନ ଟାର୍ଗେଟରେ ୟୁଏସ୍ର ଯୁଦ୍ଧ ଜାହାଜ, ଡଲଫିନ୍ରେ ମାଇନ୍ସ ଖଞ୍ଜି ଛାଡ଼ିବ। ଆଇଏମ୍ଏଫ୍ ମୁଖ୍ୟ ଅର୍ଥନୀତିଜ୍ଞଙ୍କ ଚେତାବନୀ, ବିଶ୍ୱ ଅର୍ଥନୀତିକୁ ମାଡ଼ି ଆସୁଛି ମାନ୍ଦାବସ୍ଥା, 2% ଖସିପାରେ ଜିଡିପି ଅଭିବୃଦ୍ଧି। ପ୍ରତିଶୋଧ ନେଲା ଗୁଜରାଟ, ପଞ୍ଜାବକୁ 4 ୱିକେଟ୍ରେ ହରାଇଲା ଟାଇଟନ୍ସ। ଆଜି ମୁମ୍ବାଇ ଲକ୍ଷ୍ନୌ ଫାଇଟ୍।